ନମସ୍କାର ଓଡ଼ିଶା, ଆଜି ହେଉଛି 2 ଅକ୍ଟୋବର ଶୁକ୍ରବାର। 2 ଅକ୍ଟୋବର ଶୁକ୍ରବାରରେ ଜାଣିବୁ ସୁନାର ରେଟ୍ କେତେ ଅଛି। 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍ ସୁନାର ରେଟ୍ କ'ଣ ଅଛି, ତା ସହିତ ରୂପାର ରେଟ୍ କ'ଣ ଅଛି। ଯଦି ୟୁଏସ୍ ଡଲରକୁ ଇଣ୍ଡିଆନ୍ ମନିରେ କନଭର୍ଟ କରନ୍ତି, ତାହେଲେ କେତେ ଅଛି। ସେଭଳି ଡିଜେଲ ପେଟ୍ରୋଲର ପ୍ରାଇସ୍ କେତେ ଅଛି ଆଉ କୋଭିଡ଼-19ର ନୂଆ ଆକ୍ରାନ୍ତ ସଂଖ୍ୟା, ନୂଆ ଭଲ ହେଇଥିବା ସଂଖ୍ୟା କେତେ ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆଉ ଥରେ ରିକ୍ୱେଷ୍ଟ, ଯାଇକି ଭିଡ଼ିଓ ଯଦି ଭଲ ଲାଗୁଛି କିମ୍ବା ଭିଡ଼ିଓରେ ଅନ୍ୟାନ୍ୟ କୌଣସି ରେଟ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମତାମତ ନିଶ୍ଚିତ କମେଣ୍ଟ ମାଧ୍ୟମ ଦ୍ୱାରା ଜଣାନ୍ତୁ। ତ ଫ୍ରେଣ୍ଡସ୍, ଓଡ଼ିଶା ଭୁବନେଶ୍ୱର ମାର୍କେଟକୁ ଯଦି ଆପଣମାନେ ସୁନା କିଣିବା ପାଇଁ ଯାଉଛନ୍ତି, 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍ ସୁନାର ମୂଲ୍ୟ କେତେ ଆସୁଛି ଏବେ? 22 କ୍ୟାରେଟ୍ ସୁନା ପ୍ରତି 1 ଗ୍ରାମ ପ୍ରତି 4826 ଟଙ୍କା ଚାଲିଛି। 22 କ୍ୟାରେଟ୍ ସୁନା ଯଦି 8 ଗ୍ରାମ ମାର୍କେଟକୁ ଆଣିବା ପାଇଁ ଯାଉଛନ୍ତି, ପ୍ରତି 8 ଗ୍ରାମକୁ 38,608 ଟଙ୍କା ଚାଲିଛି। ସେଭଳି 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 48,260 ଟଙ୍କା ଆପଣଙ୍କୁ ଦେଖିବାକୁ ମିଳିଛି ଓଡ଼ିଶା ଭୁବନେଶ୍ୱର ମାର୍କେଟରେ। ସେଭଳି ଟୁଡେ 24 କ୍ୟାରେଟ୍ ଗୋଲ୍ଡ ଜାଣିବା, ପିଓର ଗୋଲ୍ଡର ପ୍ରାଇସ୍ କେତେ ଅଛି ଓଡ଼ିଶା ଭୁବନେଶ୍ୱର ମାର୍କେଟରେ। ଯଦି 24 କ୍ୟାରେଟ୍ ଗୋଲ୍ଡ ଯଦି ଆପଣମାନେ ମାର୍କେଟକୁ ଆଣିବା ପାଇଁ ଯାଉଛନ୍ତି, ପ୍ରତି 1 ଗ୍ରାମ ପ୍ରତି 5265 ଟଙ୍କା ଅଛି। ସେଭଳି 24 କ୍ୟାରେଟ୍ ସୁନା ଯଦି 8 ଗ୍ରାମ ଆଣିବା ପାଇଁ ଯାଉଛନ୍ତି, ପ୍ରତି 8 ଗ୍ରାମକୁ 42,120 ଟଙ୍କା ଅଛି। ସେଭଳି 24 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 10 ଗ୍ରାମକୁ ଆଣିବା ପାଇଁ ଯାଉଛନ୍ତି, 52,650 ଟଙ୍କା ଅଛି। ତାପରେ ଜାଣିବା କି ଓଡ଼ିଶାରେ କୋଭିଡ଼-19ର ପେସେଣ୍ଟଙ୍କ ସଂଖ୍ୟା କ'ଣ ଅଛି। ଯଦି ଓଡ଼ିଶାରେ କୋଭିଡ଼-19ଙ୍କ ପେସେଣ୍ଟଙ୍କ ସଂଖ୍ୟା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭଲ ହୋଇଥିବା ସଂଖ୍ୟା ହେଉଛି 4380 ଜଣ। ନୂଆ ପେସେଣ୍ଟ ଆକ୍ରାନ୍ତ ସଂଖ୍ୟା 3615 ଜଣ। ସେଭଳି ମୃତ୍ୟୁଙ୍କ ସଂଖ୍ୟା 17 ଜଣ। ତାପରେ ଜାଣିବା ଡିଜେଲ ପେଟ୍ରୋଲର ପ୍ରାଇସ୍ କେତେ ଅଛି ଓଡ଼ିଶା ଭିତରେ। ଡିଜେଲ ପ୍ରାଇସ୍ର ବହୁତ ଭଲ ରେଟ୍ ଚାଲିଛି, ଯାଇକି ପେଟ୍ରୋଲ ଯଦି ଆଣିବା ପାଇଁ ଯାଉଛନ୍ତି, 82 ଟଙ୍କା 1 ପଇସା 15 ପଇସା ହ୍ରାସ ପାଇଛି। 78 ଟଙ୍କା 79 ପଇସା ଡିଜେଲ ପ୍ରାଇସ୍ ଅଛି, ଯାହାକି 21 ପଇସା ହ୍ରାସ ପାଇଛି। ସେଭଳି ଆପଣମାନେ ରୂପାର ରେଟ୍ ଜାଣିବା ପାଇଁ ଯାଉଛନ୍ତି ଯଦି, 51,600 ଟଙ୍କା ପ୍ରତି 1 କେଜି ପ୍ରତି ରୂପାର ପ୍ରାଇସ୍ ଅଛି। ଆଶା କରୁଛି ଏ ଛୋଟିଆ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।